ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା, HDFC bank ତରଫରୁ 2023ରେ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ଯଦି ଆପଣମାନେ HDFC ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଏ ସୁଯୋଗ ଜମା ଛାଡ଼ନ୍ତୁନି। ଏ ପୋଷ୍ଟ ପାଇଁ କୌଣସି ଏକ୍ଜାମ୍ ହେବ ନାହିଁ କି ଆପ୍ଲିକେସନ୍ ଫି ନାହିଁ। ତ ସାଙ୍ଗମାନେ, ଏ ଭିଡ଼ିଓରେ କେମିତି ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, କ୍ୱାଲିଫିକେସନ୍ କ'ଣ ରହିଛି, ସାଲେରୀ କେତେ ଆଉ ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହିଛି, ଏ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ odishagovernmentjob.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, odishagovernmentjob.in, ଏଇ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ବ୍ୟାଙ୍କ ଜବ୍ ଲେଖା ହେଇଛି। ପ୍ରଥମେ ଏଇ ବ୍ୟାଙ୍କ ଜବ୍ସରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, HDFC bank recruitment 2023 ଲେଖା ହେଇଛି। ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। HDFC bank recruitment 2023, apply online for 5000 post, 5000 plus post ରହିଛି। ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି HDFC bank recruitment 2023, details ଦିଆଯାଇଛି ଏଠାରେ। ଏଠାରେ ଦେଖନ୍ତୁ, organisation name HDFC Bank, department, job type ଦେଖନ୍ତୁ, ନେମ୍ ଅଫ୍ the post ରହିଛି IT manager, assistant manager, clerk, branch manager, programmer manager, account manager ଏବଂ ଅଦର ପୋଷ୍ଟ ରହିଛି। ଏସବୁ ପୋଷ୍ଟ ରଖାଯାଇଛି। ତ ଆପ୍ଲିକେସନ ମୋଡ୍ ଦେଖନ୍ତୁ, ଅନଲାଇନ୍ ହେବ ଏବଂ ଏଠାରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଅଲ୍ ଇଣ୍ଡିଆ ଲେଖାଯାଇଛି ଏବଂ ଲାଷ୍ଟ ଡେଟ୍ ଏଠାରେ ରହିଛି ଦେଖନ୍ତୁ, ଅଗଷ୍ଟ 20। ଏବଂ ଏଠାରେ ଦେଖନ୍ତୁ, ଜେଣ୍ଡର ଦିଆଯାଇଛି, ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, HDFC bank recruitment 2023 eligibility criteria ଦେଖନ୍ତୁ, ଏଠାରେ ଏଜୁକେସନ୍ କ୍ୱାଲିଫିକେସନ୍ ଦିଆଯାଉଛି। ଦେଖନ୍ତୁ, 10th, +2 ଏବଂ ଗ୍ରାଜୁଏସନ୍ ଏବଭ୍ ହେଇଥିବା ଦରକାର ଏବଂ କ୍ୱାଲିଫିକେସନ୍ ୱିଥ୍ କମ୍ପ୍ୟୁଟର, କିଛି କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଏବଂ ଏଠାରେ ଏଜ୍ ଲିମିଟ୍ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ, ଏଜ୍ ଲିମିଟ୍ ଦିଆଯାଇଛି ଏବଂ ମିନିମମ୍ ଏଜ୍ ଦେଖନ୍ତୁ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ 40 ବର୍ଷ। ଏବଂ ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଆପଣମାନଙ୍କର ଏଜ୍ କାଉଣ୍ଟ କରାଯିବ। ଏବଂ OBC student ପାଇଁ 3 ବର୍ଷ ଏବଂ SC, ST, PWD ପାଇଁ 5 ବର୍ଷ ଏବଂ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD, SC, ST ପାଇଁ 15 ବର୍ଷ। For more information, please visit official website. ତ ଏଠାରେ ଅଫିସିଆଲ ୱେବସାଇଟ୍ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଏବଂ ଏଠାରେ ଦେଖନ୍ତୁ, HDFC bank salary ଦେଖନ୍ତୁ, ଏଠାରେ 23,480 ପାର୍ ମନ୍ଥ ଦିଆଯିବ। ଏବଂ ଏଠାରେ ସିଲେକ୍ସନ୍ ଦେଖନ୍ତୁ, ଏଠାରେ candidate selected by the process of mark basis ଏବଂ ନୋ ଏକ୍ଜାମ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍। ଏଠାରେ କୌଣସି ଏକ୍ଜାମ୍ ହେବ ନାହିଁ। ଆପଣମାନଙ୍କର ମାର୍କ ଅନୁଯାୟୀ ଆପଣମାନେ ସିଲେକ୍ସନ୍ ହେବେ ଏବଂ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖନ୍ତୁ, ପୁରା ଫ୍ରି ଅଛି ଏବଂ no fee for all candidate ଲେଖାଯାଇଛି ଏବଂ ଏଠାରେ ଡିଟେଲ୍ସ ଦିଆଯାଇଛି। ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ HDFC bank recruitment 2023 important document, କ'ଣ କ'ଣ ଡକୁମେଣ୍ଟ ଲାଗିବ ଏଠାରେ ଡିଟେଲ୍ସ ଦିଆଯାଇଛି। ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ। ଦେଖନ୍ତୁ, ଏଠାରେ ତଳକୁ ଦେଖନ୍ତୁ, ଏଠାରେ ଦେଖନ୍ତୁ, HDFC bank recruitment 2023 important dates ଦେଖନ୍ତୁ, ଆପ୍ଲାଏ ଡେଟ୍ ଅଲରେଡ଼ି ଏଟା ଆପ୍ଲାଏ ଚାଲୁଅଛି ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ଦେଖନ୍ତୁ ୱିଦିନ୍ 30 ଡେ। ଆଉ ଏବେ ପଢ଼ି ନିଅନ୍ତୁ, ସବୁକିଛି ଡିଟେଲ୍ସ ପଢ଼ି ନିଅନ୍ତୁ ଭଲ ଭାବେ। ଏବଂ ଦେଖନ୍ତୁ, ଏଠାରେ how to apply online HDFC Bank recruitment 2023, କେମିତି ଆପ୍ଲାଏ କରାଯିବ, ଏଠାରେ ଡିଟେଲ୍ସ ସବୁକିଛି ଦିଆଯାଇଛି। ଆପଣମାନେ ଏଇ ନୋଟିଫିକେସନ୍ ଗୁଡ଼ାକ ପଢ଼ି ନିଅନ୍ତୁ ଭଲ ଭାବେ, ପରେ ଆପଣମାନେ ଆପ୍ଲାଏ କରନ୍ତୁ। ତଳକୁ ଆପଣମାନେ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ସ। ତ ଆପ୍ଲାଏ ଅନଲାଇନ୍ ଲିଙ୍କ୍ସ, ଏଇ କ୍ଲିକ୍ ହେୟାରରେ କ୍ଲିକ୍ କରି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ।